ସେପ୍ଟେମ୍ବର 15 ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇ କହିଛନ୍ତି, ମ୍ୟାନେଜିଂ କମିଟି ଗଠନ ପରେ ପ୍ରଥମ ବୈଠକରେ ହୁଣ୍ଡି ସିଫ୍ଟ ପରେ ଧାଡ଼ି ଦର୍ଶନ ଆରମ୍ଭ ହେବ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ଆରମ୍ଭ କରିବା ପାଇଁ ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ସେପ୍ଟେମ୍ବର 3ରୁ 4 ତାରିଖ ଭିତରେ ପରିଚାଳନା କମିଟି ଗଠନ ଶେଷ ହେବ, ଆଉ ଏହାପରେ ବୈଠକ ବସିବ। ସେପ୍ଟେମ୍ବର 15 ତାରିଖରୁ ଧାଡ଼ି ଦର୍ଶନ ଆରମ୍ଭ ହେବା ପରେ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିବେ, ଭିଡ଼ ମଧ୍ୟ ନିୟନ୍ତ୍ରଣ ହୋଇପାରିବ।
ମ୍ୟାନେଜିଂ କମିଟି ଏଇ ଖୁବ୍ କମ୍ ଦିନ ଭିତରେ ମ୍ୟାନେଜିଂ କମିଟିର ଫର୍ମେସନ୍ ସରିଲା ପରେ ମ୍ୟାନେଜିଂ କମିଟିର ପ୍ରଥମ ମିଟିଂରେ ସେ କଥା ନିଶ୍ଚିତ ଭାବରେ ଯେଉଁ ହୁଣ୍ଡିର ସିଫ୍ଟିଂ କଥାଟି ଅଛି, ସେ କଥା ବାବଦରେ ନିଷ୍ପତ୍ତି ହେଇଯିବ ଏବଂ ହୁଣ୍ଡି ସିଫ୍ଟିଂ ହେବା ମାତ୍ରେ ଇମିଡ଼ିଏଟଲି ଗୋଟେ ସପ୍ତାହ ଭିତରେ ଆମେ ତା'ର ଧାଡ଼ି ଦର୍ଶନ ପ୍ରକ୍ରିୟା ବି ତା'ର ଆରମ୍ଭ କରିଦେବୁ। ଏ କଥା ବାବଦରେ ଏକ ସ୍ପଷ୍ଟତା ଅଛି।
ତଥାପି ଆସନ୍ତା ମାସରେ ହେବ ନା?
ବହୁତ ଶୀଘ୍ର ହେବ, ବହୁତ ଶୀଘ୍ର। ମ୍ୟାନେଜିଂ କମିଟିର ପ୍ରଥମ ବୈଠକ ସରିବା ପରେ ଆଉ ଆମକୁ 4-5 ଦିନ ସମୟ ଦରକାର ଏ କଥା ବାବଦରେ କରିବା ପାଇଁ ଏବଂ ସେ ବାବଦରେ ବି ମନ୍ଦିର ପ୍ରଶାସନ ବି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ତୁରନ୍ତ ଭାବରେ ସେ କାମକୁ ଆରମ୍ଭ କରାଯାଏ।
ସେପ୍ଟେମ୍ବର 15 ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇ କହିଛନ୍ତି, ମ୍ୟାନେଜିଂ କମିଟି ଗଠନ ପରେ ପ୍ରଥମ ବୈଠକରେ ହୁଣ୍ଡି ସିଫ୍ଟ ପରେ ଧାଡ଼ି ଦର୍ଶନ ଆରମ୍ଭ ହେବ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ଆରମ୍ଭ କରିବା ପାଇଁ ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ସେପ୍ଟେମ୍ବର 3ରୁ 4 ତାରିଖ ଭିତରେ ପରିଚାଳନା କମିଟି ଗଠନ ଶେଷ ହେବ, ଆଉ ଏହାପରେ ବୈଠକ ବସିବ। ସେପ୍ଟେମ୍ବର 15 ତାରିଖରୁ ଧାଡ଼ି ଦର୍ଶନ ଆରମ୍ଭ ହେବା ପରେ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିବେ, ଭିଡ଼ ମଧ୍ୟ ନିୟନ୍ତ୍ରଣ ହୋଇପାରିବ।
ମ୍ୟାନେଜିଂ କମିଟି ଏଇ ଖୁବ୍ କମ୍ ଦିନ ଭିତରେ ମ୍ୟାନେଜିଂ କମିଟିର ଫର୍ମେସନ୍ ସରିଲା ପରେ ମ୍ୟାନେଜିଂ କମିଟିର ପ୍ରଥମ ମିଟିଂରେ ସେ କଥା ନିଶ୍ଚିତ ଭାବରେ ଯେଉଁ ହୁଣ୍ଡିର ସିଫ୍ଟିଂ କଥାଟି ଅଛି, ସେ କଥା ବାବଦରେ ନିଷ୍ପତ୍ତି ହେଇଯିବ ଏବଂ ହୁଣ୍ଡି ସିଫ୍ଟିଂ ହେବା ମାତ୍ରେ ଇମିଡ଼ିଏଟଲି ଗୋଟେ ସପ୍ତାହ ଭିତରେ ଆମେ ତା'ର ଧାଡ଼ି ଦର୍ଶନ ପ୍ରକ୍ରିୟା ବି ତା'ର ଆରମ୍ଭ କରିଦେବୁ। ଏ କଥା ବାବଦରେ ଏକ ସ୍ପଷ୍ଟତା ଅଛି।
ତଥାପି ଆସନ୍ତା ମାସରେ ହେବ ନା?
ବହୁତ ଶୀଘ୍ର ହେବ, ବହୁତ ଶୀଘ୍ର। ମ୍ୟାନେଜିଂ କମିଟିର ପ୍ରଥମ ବୈଠକ ସରିବା ପରେ ଆଉ ଆମକୁ 4-5 ଦିନ ସମୟ ଦରକାର ଏ କଥା ବାବଦରେ କରିବା ପାଇଁ ଏବଂ ସେ ବାବଦରେ ବି ମନ୍ଦିର ପ୍ରଶାସନ ବି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ତୁରନ୍ତ ଭାବରେ ସେ କାମକୁ ଆରମ୍ଭ କରାଯାଏ।